Hello everyone, today we are going to discuss about the RI previous year paper 2015 part 3। ତାହେଲେ ଡେରି ନକରି ଆମେ ସିଧାସଳଖ ଯିବା। ଯେଉଁମାନେ ଏଇ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ସିଧାସଳଖ ଯିବା। ଆଉ ଯେଉଁମାନେ ଦେଖିନାହାନ୍ତି ଏହାର ପୂର୍ବ ପାର୍ଟ, ପାର୍ଟ 1, ପାର୍ଟ 2, ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଦିଆହେଇଛି, ଆପଣମାନେ ଦେଖିପାରିବେ। ତେବେ ପ୍ରଥମ କ୍ୱେଶ୍ଚନ୍ 34 ନମ୍ବର କ'ଣ କହିଛି ନା, what will be the amount of compound interest if ₹8,000 is lent at simple interest rate of 5% for 3 years? ସେ ପଚାରିଲା, 8,000 ଟଙ୍କା ମୂଳଧନକୁ ଶତକଡ଼ା 5 ଟଙ୍କା ସୁଧ ହାରରେ କରଜ ଦେଲେ 3 ବର୍ଷ ପରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଚକ୍ରବୃଦ୍ଧି ସୁଧ କେତେ ହେବ ବୋଲି ସେ ପଚାରିଛି। ଯଦି ରେଟ୍ ପରସେଣ୍ଟେଜ୍ 5% ଥାଏ, ରେଟ୍ ପରସେଣ୍ଟେଜ୍ ବା ଆର୍ଟା ଯଦି 5% ଥାଏ, ତାହେଲେ ଆମେ ଯଦି ପ୍ରିନ୍ସିପାଲ୍ 100 ଧରିବା, ତାହେଲେ ୟାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର 15.7625 ହେବ। ଆପଣମାନେ ୟାକୁ ଫର୍ମୁଲାରେ ପକେଇକି ଦେଖିପାରିବେ। ସର୍ଟକଟ୍ରେ କେମିତି କରିବେ? 15.7625 ହେବ। ତାହେଲେ ୟାକୁ କରିବା ପାଇଁ ହେଲେ କ'ଣ ଦରକାର ନା, 100 ଟଙ୍କାରେ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 15.7625, ତାହେଲେ 8,000 ଟଙ୍କାରେ କେତେ ହେବ? 8,000 ଟଙ୍କାରେ କେତେ ହେବ? ଏ ହେଉଛି 80 ଗୁଣ, 80 ଗୁଣ 15, ମାନେ 80 ଗୁଣ କହିଲେ 80 ହେଲେ ଏପଟେ ଜିରୋ ଗୋଟେ ଅଛି। 1.7625 ଇଣ୍ଟୁ 80 କରିବା ପାଇଁ ପଡ଼ିବ। କଲେ ଇଏ ହେଇଗଲା କେତେ? 157.625 ଇଣ୍ଟୁ 8 କଲେ ଇଏ କେତେ ହେଇଯାଉଛି ନା, ୟାକୁ ମଲ୍ଟିପ୍ଲାଏ କରିବେ, 40, 4, 8, 6, 20, 0, 2, 0, ଇଏ ହେଲା 5, ଇଏ 7 ଯା 56, 5 61, 6 15, 8 ଯା 126, 1261। ତାହେଲେ ଏଇଟା କେତେ ହେଇଗଲା? 1261 ତା'ର ସୁଧ। ଆପଣମାନେ ଦେଖିପାରନ୍ତି, ଏଇଠି 1261 ହେଉଛି ଆନ୍ସର୍। ୟାକୁ ଆମେ ସର୍ଟରେ କେମିତି କରିବା? ତେବେ ୟାକୁ ଫର୍ମୁଲା ପକାଇକି ମଧ୍ୟ ଆପଣମାନେ କରିପାରିବେ। ଆପଣମାନେ ୟାକୁ ଜାଣିଥିବେ। ଫର୍ମୁଲା ପକାଇକି କଲେ ଇଏ କେମିତି ହେବ, ଆପଣମାନେ ଜାଣିଛନ୍ତି। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ହେଲା, ପି ହେଉଛି ପ୍ରିନ୍ସିପାଲ୍ ବା ମୂଳଧନ, P into 1 plus R by 100 to the power n। ଇଏ ହେଉଛି ପ୍ରିନ୍ସିପାଲ୍ ଆମର। ଏଇଟା ସମୂଳ ସୁଧ ବାହାରିବ, ଏ ମାଇନସ୍ ପି କରିଦେଲେ ଆମେ ଆନ୍ସର୍ ପାଇଯିବା। ତାହେଲେ ଏଇଭଳି ଆପଣମାନେ ଟ୍ରାଏ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? 35 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, a shopkeeper purchased 50 pens at ₹50 each. He hold he sorry he sold 40 pens at loss of 5%. At what percentage of profit must he sell the balance pen to get 10% profit on the whole? ତାହେଲେ ୟାକୁ କ'ଣ କରିବା ନା, ଦେଖନ୍ତୁ, ସେ କହିଲା କ'ଣ ନା, ଜଣେ ସପକିପର 50 ପେନ୍ ନେଲା। ପେନ୍, ଏଇଟା ପେନ୍ ହେଲା, 50 ପେନ୍ ନେଇଛି। 50 ପେନ୍ ଆଟ୍ the rate ଆମେ କେତେ ଲେଖିବା? 50। ତାହେଲେ ଏ ଟୋଟାଲର କଷ୍ଟ ପ୍ରାଇସ୍ ତାହେଲେ ଆମର କେତେ ହେଇଗଲା? ଟୋଟାଲର କଷ୍ଟ ପ୍ରାଇସ୍ ହେଇଗଲା 2500। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ସେ କହିଲା, 40 ପେନ୍କୁ ତାହେଲେ ସେ କେତେ କଷ୍ଟ ପ୍ରାଇସ୍ ଦେଇକି କିଣିଛି ନା, 50 କଷ୍ଟ ପ୍ରାଇସ୍ ଦେଇକି କିଣିଲେ ତାର କଷ୍ଟ ପ୍ରାଇସ୍ କେତେ ହେଇଗଲା? 2000। ତାହେଲେ ଇଏ କ'ଣ କହିଛି ନା, he sold 40 pens at a loss of 5%. 5% ଲସ୍ରେ ସେ ବିକ୍ରି କରିଛି। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଗଲା ଦେଖିବ। 40 ପେନ୍ସର ସେଲିଂ ପ୍ରାଇସ୍ ତାହେଲେ କେତେ ହେଇଗଲା ନା, 5% ଲସ୍ରେ, 5% ଲସ୍ କହିଲେ 1/20 ବା 2000ର 5% ଲସ୍ ବାହାରିବ। 5% ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି 1/20। 1/20 କରିଦେଲେ 5% ବା 5/100 ହେବ। ଏଇଟା 5%ଟାକୁ ଆମେ ଯଦି ପରସେଣ୍ଟକୁ ଉଠେଇଦେବା, ତାହେଲେ ୟାକୁ ଉଠେଇଦେଲେ ଇଏ କେତେ ହେଇଗଲା? 5/100 ବା ୟାକୁ କଲେ 1/20। 1/20 ହେଇଗଲେ ଇଏ ହେଇଗଲା କେତେ ଆମର? 100। 100। ତାହେଲେ ଆମର ଲସ୍ ପ୍ରାଇସ୍ଟା କେତେ ହେଇଗଲା? ଲସ୍ଟା ହେଇଗଲା 100। ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ? ସେଲିଂ ପ୍ରାଇସ୍ ହେଇଯିବ 2000। ତାହେଲେ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ? 2000 minus 100 equal to 1900। କେତେ ହେଇଗଲା? 1900। ତେବେ ଏମିତି ହେଲା, 1900 ହେଇଗଲା। ତେବେ ସେ ପଚାରିଛି, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ ନା, At what percentage of profit must he sell the balance pens to get 10% profit on the whole? ହୋଲ୍ରେ 10% ସେ ପ୍ରଫିଟ୍ କରିବ। ହୋଲ୍ରେ 10% ପ୍ରଫିଟ୍ କହିଲେ ତାର ହୋଲ୍ କେତେ ଅଛି ନା 2500 ହୋଲ୍ ଅଛି। ଏଇଥିରେ ସେ 10% ପ୍ରଫିଟ୍ କରିବ କହିଲେ କେତେ? 10% profit 1/10। ତାହେଲେ ଇଏ କଟିଗଲା 0 0। ତାହେଲେ 2500 plus 250 equal to 2750, ଏତିକି। ତାହେଲେ ତାର ଆକ୍ଚୁଆଲ୍ ସେଲିଂ ପ୍ରାଇସ୍ କେତେ ଅଛି? ଏତିକି। ଏକ୍ସଟ୍ରା ତାକୁ କେତେ ବିକ୍ରି କରିବା ପାଇଁ ପଡ଼ିବ? 2750 minus 1900 କରିଦେଲେ ହେଇଗଲା, ଏଇ ହେଇଗଲା କେତେ? 850। ₹850 ତାକୁ ଅଧିକା କରିବା ପାଇଁ ପଡ଼ିବ। ତା ପାଖରେ ରେଷ୍ଟ ପେନ୍ କେତେ ଅଛି? 10ଟା ଅଛି। ତାର କଷ୍ଟ ପ୍ରାଇସ୍ କେତେ ନା ରେଟ୍, ଆଟ୍ the rate ଆମେ ଏଇଟା ହେଲା, ଏଇଠି ହେଲା କଷ୍ଟ ପ୍ରାଇସ୍ ତାର 500। କଷ୍ଟ ପ୍ରାଇସ୍ ହେଇଯାଉଛି 500। ଏକ୍ସଟ୍ରା କେତେ କରିବା ପାଇଁ ପଡ଼ିବ ତାକୁ? ତାର ପ୍ରଫିଟ୍ ତାକୁ କରିବା ପାଇଁ ପଡ଼ିବ। 850 ମାଇନସ୍ 500 କଲେ କେତେ ହେଇଯାଉଛି? 350। ଯଦି 500ରେ ତାର ପ୍ରଫିଟ୍ ହେଉଛି 350, ତାହେଲେ 100ରେ ସେଇଟା କେତେ ହେବ? 100ରେ ଏଇଟା କେତେ ହେବ? ଏଇଟାକୁ ଯଦି 500କୁ ରେ 5 ଡିଭାଇଡ଼ କରିଦେବେ, 100 ହେଇଯାଉଛି। ଏଠୁ ବି ସେମିତି 5 ଡିଭାଇଡ଼ କରିଦେବେ, ଇଏ ହେଇଗଲା 70 ବା 70%। ଏତିକି ପରସେଣ୍ଟ ପ୍ରଫିଟ୍ ସିଏ ଯଦି ସେ ପଚାରିଛି ଏଇଠି କ'ଣ ତାହେଲେ at what percentage of the profit must he sell the balance pens to get 10% profit on the whole? On the ହୋଲ୍ରେ ସେ କେତେ ପ୍ରଫିଟ୍ କରିବ? 70% ଯଦି ସେ ବିକ୍ରି କଲା, ତାହେଲେ 10% ପ୍ରଫିଟ୍ କରିବ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ 36 ନମ୍ବର କ'ଣ କହୁଛି ଦେଖିବା। 36 ନମ୍ବର କହିଲା ଦ ସାଲାରୀ ଅଫ୍, ଦେଖନ୍ତୁ, the salary of A is 25% higher than the salary of B. ଯାହାର ସାଲାରୀଠୁ ଅଧିକା କହିଛି। ବିର ସାଲାରୀ ହେଲା 100, ଏଇଠୁ 125%, 25% ଅଧିକା, ତେଣୁ ୟାର ସାଲାରୀ କେତେ ହେଇଗଲା? 125। ସେ ପଚାରିଛି, by what percent is the salary of B less than the salary of A? ଏରୁ Veer salary କେତେ କମ୍ ଅଛି ବୋଲି ସେ ପଚାରିଛି। ତାହେଲେ 125ରେ 25 ଟଙ୍କା କମ୍, ତାହେଲେ 100ରେ କେତେ ଟଙ୍କା ହେଉଛି? ଏଇଟାକୁ ଏପଟେ ଡିଭାଇଡ଼ କରିଦେଲେ, ଏଠି ଇଣ୍ଟୁ 5 କଲେ ହେଉଛି। ତାହେଲେ ଏଇଠି କେତେ, କେଉଁଥିରେ ଇଣ୍ଟୁ 5 କଲେ 100 ହେବ, ସେଇଟା ବାହାର କରିବା। 20। ତାହେଲେ 20% କମ୍। ଇଏ ହେଉଛି ଆନ୍ସର୍। ଏଗୁଡ଼ା ହେଉଛି ସର୍ଟକଟ୍ ଟ୍ରିକ୍। ଆପଣମାନେ ଯଦି ଚାହୁଁଛନ୍ତି ପଢ଼ିବା ପାଇଁ, ତାହେଲେ ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ କରିବେ, ଆମେ ୟା ଉପରେ ଭିଡ଼ିଓ ନେଇ ଆସିବା। ତେବେ ଯିବା ନେକ୍ସଟ ଟପିକ୍କୁ। ଏଇଭଳି ଆପଣଙ୍କୁ ଏକ୍ଜାମ୍ରେ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ଟାଇମ୍ କନଜ୍ୟୁମିଂ କମ୍ ହେବ। ତାକୁ ମୁଁ ଡେସ୍କ୍ରାଇବ୍ ମଧ୍ୟ କରିଦେଉଛି। ଯଦି ସେ କହିଲା ଏ ଆଉ ବି, ଯେତେବେଳେ ୟାର 100 ଟଙ୍କା ସାଲାରୀ ହେଉଛି, ଇଏ 25% ଅଧିକା 125 ଟଙ୍କା ହେଉଛି, ତାହେଲେ 125ରେ କମ୍ ହେଉଛି 100। 100 ଟଙ୍କାରେ ସେଇଟା କେତେ ଶତକଡ଼ା କେତେ କମ୍ ପଚାରିଛି ନା, ସରି, 125ରେ ସେ କମ୍ ହେଉଛି ତା'ର କେତେ? 25 ଟଙ୍କା। 125 ଟଙ୍କା ସେ ପାଉଥିଲା ବେଳେ ଇଏ ତାଠୁ 25 ଟଙ୍କା କମ୍ ପାଉଛି। ତାହେଲେ 100 ଟଙ୍କା ପାଉଥିଲେ କେତେ ଟଙ୍କା ପାଇବ? ଯେହେତୁ ଶତକଡ଼ା ମାଗିଛି, ଆମକୁ 100ରେ ବାହାର କରିବା ପାଇଁ ପଡ଼ିବ। 25 by 125 into 100, ଇଏ ହେଇଗଲା 5, ଇଏ ହେଇଗଲା 20, ଇକ୍ୱାଲ୍ ଟୁ ଏଇଟା ହେଉଛି 20% କମ୍। ବୁଝିହେଲା? ତେବେ ଆମେ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ନା, ଆପଣମାନେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? The purchase price of a bicycle, ସମସ୍ତଙ୍କୁ ଦେଖାଯାଉଥିବ। A purchase price of a bicycle is ₹2000. Its market price is 50% more than the purchase price and the rebate is 20%. Find out the selling price. ତାହେଲେ ଏଇଟା ସିଧାସଳଖ କରିବା କଥା। କ'ଣ ନା ଗୋଟିଏ ବାଇସାଇକେଲ ଅଛି, ବାଇସାଇକେଲର କଷ୍ଟ ପ୍ରାଇସ୍ କେତେ ଅଛି? 2000। କଷ୍ଟ ପ୍ରାଇସ୍ ହେଲା ଆମର 2000। ମାର୍କ ପ୍ରାଇସ୍ କେତେ ଅଧିକା କରିକି କହିଛି? 50% ଅଧିକା। ମାନେ 50% କହିଲେ କ'ଣ? ହାଫ୍। 50%ଟା ହେଉଛି ହାଫ୍। ତାହେଲେ ହାଫ୍ ଅଧିକା କହିଲେ 2000 ହେଲା, କେତେ ହେଇଗଲା? 3000 ଅଧିକା। 3000 ହେଇଗଲା ତା'ର ମାର୍କ ପ୍ରାଇସ୍। ସେ ରିବେଟ୍ ବା ଡିସକାଉଣ୍ଟ ଦେଉଛି କେତେ ନା 20%। 20% ମାନେ କେତେ? 1/5। 3000ର 1/5 ହେଇଗଲା କେତେ ଆମର? 600। ଏତିକି ଟଙ୍କା ସେ ଡିସକାଉଣ୍ଟ ଦେଉଛି। ମାଇନସ୍ କଲେ ଇଏ କେତେ ହେଇଗଲା? 600 ହେଇଗଲେ 2400, 2400। ତାହେଲେ ତା'ର ସେଲିଂ ପ୍ରାଇସ୍ କେତେ ପଚାରିছে? 2400 ତା'ର ସେଲିଂ ପ୍ରାଇସ୍। ବୁଝିଗଲା? ତାହେଲେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଯେଉଁମାନେ ଏ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସେ ଏ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବେ।
ଆଉ ଯେଉଁମାନେ ଲାଟେଷ୍ଟ ନୋଟିଫିକେସନ୍ ଚାହିଁବେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କିମ୍ବା ପ୍ରାଇଭେଟ୍ ଏକ୍ଜାମ୍ ଯାହା ବି ହେଉ, ଆପଣ ଟିଚିଂ ଜବ୍ଠୁ ଆରମ୍ଭ କରିକି, ଟିଚିଂଠୁ ଆରମ୍ଭ କରିକି ଡିଫେନ୍ସ ଯାଏଁ, ବ୍ୟାଙ୍କିଂ ସେକ୍ଟର ହେଉ, ବ୍ୟାଙ୍କିଂ ହେଉ, SSC ହେଉ, UPSC, OPSC, ଯେଉଁଥିରେ ବି ଆପଣ ନୋଟିଫିକେସନ୍ ଲାଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍। ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ww.newjobodisha.com। ଏଥିରେ ଭିଜିଟ୍ କଲେ ଆପଣ ଲାଟେଷ୍ଟ ନୋଟିଫିକେସନ୍ ପାଇବା ସହିତ, ଆପଣ ଲାଟେଷ୍ଟ ନୋଟିଫିକେସନ୍ ପାଇବା ସହିତ ପ୍ରତ୍ୟେକ ଏକ୍ଜାମ୍, ଯେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତା'ର ପ୍ରିଭିୟସ୍ ଇୟର୍ ପେପର୍ ଆପଣ ୟାକୁ ବିଲକୁଲ ମାଗଣାରେ ପାଇପାରିବେ PDF। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଡେରି ନକରି ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖିବା। କହିଲା କ'ଣ? A metal sphere of 5 centimeter radius is melted to make a cone with base of the same radius. ସେ କହିଲା ଗୋଟିଏ ମେଟାଲ ସ୍ଫିୟର ଅଛି। ତାହେଲେ ଆପଣମାନେ ଦେଖନ୍ତୁ, ଗୋଟେ ଏଇଟା ହେଉଛି ଗୋଟେ ସ୍ଫିୟର। ୟାର ରେଡ଼ିୟସ୍ କେତେ ଅଛି ନା 5 ସେଣ୍ଟିମିଟର ରେଡ଼ିୟସ୍ ଅଛି। କେତେ ଅଛି? 5 centimeter radius is melted to make a cone with the base of the same radius. ଆମେ ସିଏ କହିଲା ଗୋଟେ କୋନ୍ ତିଆରି କରିବ। ଏଇଟା ଗୋଟେ କୋନ୍ ହେଉଛି। କୋନ୍ଟା ବି କେତେ ରେଡ଼ିୟସ୍ର ନା 5 cm ରେଡ଼ିୟସ୍ର। ତାହେଲେ ସେ ପଚାରିଛି କ'ଣ? ଏଇ ସ୍ଫିୟରଟାକୁ ମେଲ୍ଟ କରିକି ୟାକୁ ଟ୍ରାନ୍ସଫର୍ କରାଯିବ। What is the height of the cone? Height କେତେ ରହିବ କହିଛି। ତାହେଲେ ଆମେ କ'ଣ କରିବା? ଆମେ ଯେତେବେଳେ ଦେଖିବା, ଇଏ ହେଲା କେତେ? 4/3 pi r cube। କେତେ? 4/3 pi r cube equal to କ'ଣ ହେଇଗଲା ନା କୋନ୍ର ଭଲ୍ୟୁମ୍ ଫର୍ମୁଲା କ'ଣ? 1/3 pi r square h। କେତେ ହେଇଗଲା? 1/3 pi r square h। 4/3 pi r cube ହେଇଗଲା କେତେ? 1/3 pi r square h। This implies ଆମେ ଏଠି କରିବା କ'ଣ? ପାଇ ପାଇ କ୍ୟାନସେଲ୍ ହେଇଗଲା, ଥ୍ରୀ ଥ୍ରୀ କ୍ୟାନସେଲ୍ ହେଇଗଲା, ଏଠି ଆର୍ ସ୍କୋୟାର ଅଛି, ଏଠି କଟିଗଲେ ରହିଲା ଆର୍। ତାହେଲେ ଏଚ୍ର ଭ୍ୟାଲୁ କେତେ ହେଇଗଲା? 4 ଇଣ୍ଟୁ 5, ଆର୍ ଭ୍ୟାଲୁ ଥିଲା 5, ଇକ୍ୱାଲ୍ ଟୁ 20 ସେଣ୍ଟିମିଟର। ତାହେଲେ ଦେଖିବା ଆନ୍ସର୍ କେତେ ହେଉଛି ନା ଆମର 20 ସେଣ୍ଟିମିଟର ହେଉଛି ଆନ୍ସର୍। ତାହେଲେ ୟାର ଭ୍ୟାଲୁ ହେଇଗଲା 20 ସେଣ୍ଟିମିଟର। ତେବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା ନା the HCF of two numbers is 3. HCF of two numbers is 3. ଗୋଟେ ଦୁଇଟା ନମ୍ବର ଅଛି, ଦୁଇଟା ନମ୍ବର HCF ହେଉଛି 3, LCM ହେଉଛି ଆମର କେତେ ନା 60। If one number is 12, then what is the other number? ଆମେ ଜାଣିଛନ୍ତି product of HCF and LCM is equal to product of the number 12 into x, ଯେଉଁ ନମ୍ବର ଭ୍ୟାଲୁ ମାଗିଛି ଇଏ 5, ତାହେଲେ ଇଏ ହେଇଗଲା କେତେ? X equal to ହେଇଗଲା 15। ତାର ଆନ୍ସର୍ ହେଉଛି 15। ତାହେଲେ ଆମେ ଏଇଟା ମନେ ରଖିବା ପାଇଁ ପଡ଼ିବ କ'ଣ? HCF into LCM equal to product of two numbers. ଯଦି ଦୁଇଟା ନମ୍ବର HCF ଆଉ LCM given ଥିବ, ଅନ୍ୟଟିର ଗୋଟିଏ ନମ୍ବର ଗିଭେନ୍ ଥିବ, ତାହେଲେ ଅନ୍ୟ ନମ୍ବରଟି ହେବ। ତେବେ ଆମେ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଆମେ ଦେଖିଦେବା ନା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? 40 ନମ୍ବର କ୍ୱେଶ୍ଚନ କହିଲା କ'ଣ? The proportion of two numbers is 3:5. ଦୁଇଟା ନମ୍ବର ହେଲା 3:5 and their LCM is 225. LCM କେତେ ଯାଉଛି ନା 225. Then find out the smaller number. Smaller number ୟାକୁ ଆମେ ସିଧାସଳଖ ଅପସନ୍ ଆଡ଼କୁ କରିବା। ଇଏ ଯଦି 45 ହେଲା, ସରି, ଏଇଟା ହେଉଛି 45, ତାହେଲେ 15, ଇଏ ହେଉଛି କେତେ? 70। 1.5 times its width. ଗୋଟିଏ ରେକ୍ଟାଙ୍ଗେଲ୍ ଅଛି, ଏଇଟା ଗୋଟେ ରେକ୍ଟାଙ୍ଗେଲ୍। ସେ କହିଲା 1.5 times width, if its area is ଏତିକି ମିଟର, ଏତିକି square meter, what is the perimeter? ତାହେଲେ ଦେଖିବା, ସେ କହିଲା ଲେନ୍ଥଟା 1 by 5 time, 1.5 times of width. ତାହେଲେ ଆମେ ସହଜରେ ନେଇଯିବା। ୟାକୁ ଯଦି 10 ନେବା, 1.5 ଟାଇମ୍ ହେଇଗଲେ କେତେ ହେଇଯାଉଛି? 15 ହେଇଯିବ। ତାହେଲେ ୟାର ଏରିଆ କେତେ ହେଇଯାଉଛି ନା ଏରିଆ ହେଇଯାଉଛି ଆମର କେତେ? 15, 150। ଲେନ୍ଥ ଇଣ୍ଟୁ ବ୍ରେଥ୍ ନା, ଏଲ୍ ଇଏ ହେଉଛି ବ୍ରେଥ୍ ହେଲେ ଏଲ୍ ବି 150 ସ୍କୋୟାର ମିଟର। ତାହେଲେ ସିଏ କହିଲା କ'ଣ? What is the perimeter? Perimeter ବାହାର କରିବା କେମିତି? ତାହେଲେ ଦେଖନ୍ତୁ, ପେରିମିଟର ବାହାର କରିବା ପାଇଁ କ'ଣ କରିବା ଦରକାର? ଆମର ଏରିଆଟା 150 ହେଲା ଯେତେବେଳେ ୱିଡ୍ଥ ହେଇଯାଉଛି 10, 350, ସରି, 1350 ନା। ସେ ଦେଇଛି କେତେ? 1350 ବର୍ଗ ମିଟର ହେବ। ତାହେଲେ 1350 ବର୍ଗ ମିଟର କେତେ ହେବ? 10 by 150 into 1350। ୟାକୁ ଜିରୋ ଜିରୋ କ୍ୟାନସେଲ୍ କରିଦେଲେ 15 ନଅ 90। ତାହେଲେ ତାର ୱିଡ୍ଥଟା କେତେ ହେଇଗଲା? ତାର ୱିଡ୍ଥଟା ହେଇଗଲା, ଯଦି 10ଟା ହେଉଛି 90, 10ଟା କେତେ? 90। ତାହେଲେ 15ଟା କେତେ ହେଇଯିବ? 15ଟା ଆମର ଇଏ 9, 15 9 135, 135। ତାହେଲେ ଏଇଠି ଦେଖନ୍ତୁ, ଏଇଠି ଲେନ୍ଥ ଆମେ ପାଇଗଲେ କେତେ ନା ଲେନ୍ଥ ପାଇଗଲେ 90, ଏଇଟା ଆମେ ପାଇଗଲେ 135। ତାହେଲେ ସେ କହିଛି ପେରିମିଟର। ପେରିମିଟର ପାଇଁ ଫର୍ମୁଲା କ'ଣ? 2 into A plus B ବା ଲେନ୍ଥ ପ୍ଲସ୍ ବ୍ରେଡ଼୍ଥ। ଆମର ବ୍ରେଡ଼୍ଥ ଅଛି 90, ଲେନ୍ଥ ଅଛି 135। 2 into 135 plus 90, ଇଏ ହେଇଗଲା କେତେ? 2 into 225, that is 450। କେତେ ହେଇଗଲା ନା 450। ତାହେଲେ ଆମର ଆନ୍ସର୍ କେତେ ବାହାରିଗଲା ନା ଆନ୍ସର୍ ଆମର ବାହାରିଗଲା କେତେ? 450। ମେ ବି ଏଠି ରଙ୍ଗ ଦେଇଥାଇପାରେ ଅପସନ୍। ତେବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚନ୍ କହିଲା, 43 ନମ୍ବର କହିଲା, the difference between simple interest and compound interest of a certain amount at the rate of 10% in 3 years is 93. ଦେଖନ୍ତୁ, ଏଇଠି ଆମେ ବାହାର କରିବା the difference between simple interest ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରି, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ସବୁବେଳେ ଅଧିକା ମନେ ରଖିବେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟରେ 3 ଇୟର୍ସ କେତେ? 93 ହେବ। କେତେ ଇୟର୍ସରେ? 3 ଇୟର୍ସରେ। ତାହେଲେ 10% ରେଟ୍ ପରସେଣ୍ଟେଜ୍ ହେଲା କେତେ? 10%। ଆପଣମାନେ ଜାଣିଛନ୍ତି, ମୁଁ ଯଦି 100 ମୂଳଧନ ନେଇକି କରିବି, 10%ର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ ନା ଆମର ଆସିବ କେତେ? 33.1। କେତେ ଆସିବ? 33.1। ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ କେତେ? 30। ଯଦି ମୁଁ 100 ନେଇକି କରୁଛି, ତାହେଲେ ୟାର ଡିଫରେନ୍ସଟା ଆମେ କ'ଣ କରିପାରିବା? 3.1। 3.1ଟା ଯଦି 93 ହେଲା, 3.1ଟା ହେଲା 93, ତାହେଲେ ଏମାଉଣ୍ଟଟା ତା'ର କେତେ ହେବ କହିଛି। ତାହେଲେ ତା'ର ଆମେ ବାହାର କରିବା 100ଟା କେତେ। 100ରେ ତା'ର ରେଟ୍ ବା ଇଣ୍ଟରେଷ୍ଟ ଏତିକି ଡିଫରେନ୍ସ ଆସୁଛି, ତାହେଲେ 100ରେ କେତେ ହେବ? 93 by 3.1 into 100। ଏଇଟାକୁ ଓଲଟେଇ ଦେବା, ଏଇଟା ହେଇଯିବ କେତେ? 93 by 31 into 10 ହେଇଯିବ। 33.1ଟା 31 by 10 ହେବା କଥା, ସେଇଟା ଓଲଟି ଗଲେ ଏତିକି ହେଇଗଲା, ଇଣ୍ଟୁ 100। ୟାକୁ ଯଦି ଥ୍ରୀରେ କରିଦେଲେ ଥ୍ରୀ, ତାହେଲେ ଆନ୍ସର୍ ହେଇଯିବ ଆମର କେତେ? 3000। ଆନ୍ସର୍ ହେଇଗଲା କେତେ? 3000। ତେବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, the proportion of copper, lead and nickel in an alloy of 100 kg is 5 is to 3 is to 2. How much nickel would be added to the alloy to make their proportion of the new alloy 5 is to 3 is to 3? 5 is to 3. ତାହେଲେ ଦେଖିବା କ'ଣ ହେଉଛି ନା ସେ କ'ଣ କ'ଣ କହିଛି। କପର, ଲେଡ୍ ଆଉ ନିକେଲ ଆମେ ଦେଖିଦେବା କ'ଣ କ'ଣ ଅଛି। ପ୍ରଥମରେ କପର ଅଛି, ଲେଡ୍ ଅଛି, ନିକେଲ ଅଛି। କେତେର? 100 କେଜିର। କେତେ? 100 କେଜିର। କ'ଣ କ'ଣ ଦେଇଛି ନା 5:3:2, 5:3:2, 5:3:2, 100 କେଜିର। ତାହେଲେ କେତେ କେତେ ହେବ ଏଇଟା ଦେଖନ୍ତୁ। 100 କେଜିଟା 5:3:2 ହେଲେ 10 ହେଇଯାଉଛି। 5 plus 3 plus 5 plus 3 8 plus 2 10 kg। 10 10 ଲେଖାଏଁ ପଡ଼ିଲା। ତାହେଲେ ଏଇଟା ହେଇଯିବ କେତେ? 50, ଇଏ ହେଇଯିବ 30, ଇଏ ହେଇଯିବ 20। ସେ କହିଲା, ଦେଖିବା ଏଇଠି, ସେ କହିଲା, how much nickel would be added to the alloy to make their proportion of the new alloy 5 is to 3 is to 3? ତାହେଲେ କେତେ ଆଡ଼୍ କରିବା ସିଏ କହିଛି। ନିକେଲରେ କେତେ ଆଡ଼୍ କଲେ ରେସିଓଟା କ'ଣ ହେଇଯିବ ନା 5:3 Is to 3। ତାହେଲେ ଇଏ ବି 50 ସେମ୍ ରହିବ, ଏଥିରେ କିଛି ଚେଞ୍ଜ ହେବାର ନାହିଁ। ଇଏ ବି କିଛି ଚେଞ୍ଜ ହେବାର ନାହିଁ, 5 is to 3 is to 30। ତାହେଲେ ଥ୍ରୀଟା ଯଦି 30 ହେଉଛି, ଏଇ ଥ୍ରୀଟା ବି 30 ହେବ। ତେଣୁ ଏଠି କେତେ ଅଧିକା ଆମେ ଆଡ଼୍ କଲେ? ତାହେଲେ 10 ଆଡ଼୍ କଲେ। ଏଇଟା ହେଉଛି 10। ଇଏ ହେଉଛି ମିକ୍ସଚର୍ର କୋଶ୍ଚିନ୍ଟା। ତାହେଲେ ଦେଖିବା ଇଏ କେତେ ହେଇଗଲା। ଆନ୍ସର୍ ଆମର ଆସିଯିବ କେତେ? 10 କେଜି। ଆମେ ବର୍ତ୍ତମାନ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କ'ଣ କହିଲା? Two taps A and B can fill a cistern in 28 minutes and 56 minutes respectively. A third tap C can empty it in 42 minutes. If all the three taps are open, the time taken to fill the cistern will be. ତାହେଲେ ଆମେ ୟାକୁ ଖୁବ୍ ସୁନ୍ଦର ଭାବରେ କରିପାରିବା କେମିତି ନା, ଦେଖନ୍ତୁ, ଗୋଟେ ସିଷ୍ଟର୍ନ ଅଛି, ତାକୁ ଦୁଇଟା ପାଇପ୍ ଅଛି, A pipe, B pipe. A pipe fill କରୁଛି 28 ମିନିଟ୍ରେ, ବି ଫିଲ୍ କରୁଛି 56 ମିନିଟ୍ରେ, ସି ଏମ୍ପ୍ଟି କରୁଛି 42 ମିନିଟ୍ରେ। ଆପଣ ଦେଖିଦିଅନ୍ତୁ, ସି କେତେ ମିନିଟ୍ରେ ଏମ୍ପ୍ଟି କରୁଛି ନା 42 ମିନିଟ୍ରେ ଏମ୍ପ୍ଟି କରୁଛି। ତାହେଲେ ଏଇଠି ୟାକୁ କରିବାର ସହଜ ଆଉ ସରଳ ଉପାୟ କ'ଣ? 28, 56, 42ର LCM ନେଇଯିବେ। LCM ନେଇଗଲେ କେତେ ହେଇଯାଉଛି ଦେଖିବା। 28, 46 ଦେଖିବା, 7 ଇଣ୍ଟୁ 4 ଇଏ ହେଇଯାଉଛି, 7 ଇଣ୍ଟୁ 4 ଇଣ୍ଟୁ 2 ଇଏ ହେଇଯାଉଛି। ତାହେଲେ ୟାକୁ ଆମେ କ'ଣ କରିବା? ୟାର LCM ନେବା। LCM କେମିତି ନେବା ଦେଖନ୍ତୁ। 14 ଇଣ୍ଟୁ 2 ହେଇଗଲା, 14 ଇଣ୍ଟୁ 2 ଇଣ୍ଟୁ 2 ହେଇଗଲା କେତେ? 14 ଇଣ୍ଟୁ 3। ତାହେଲେ 14 into 3 into 2 into 2 ନେବା। ତାହେଲେ କେତେ ହେଇଗଲା? 14 3 42, 2 84, 2 84 2 କେତେ ହେଇଯାଉଛି ଆମର? 168 ହେଇଯାଉଛି। ତାହେଲେ ଇଏ ହେଇଯାଉଛି ଆମ ଆପଣମାନଙ୍କର LCM, 168 LCM ହେଇଯାଉଛି। ତାହେଲେ ତିନି ଜଣ ସାରା ଯଦି ଚାଲିବେ, ତାହେଲେ ଏମାନଙ୍କୁ କେତେ ସମୟ ଲାଗିବ? କାପାସିଟି କାହାର କେତେ ବାହାର କରିଦେଇପାରିବା। କାପାସିଟି ବାହାର କଲେ କେତେ? ଇଏ 6, ଇଏ ହେଇଯାଉଛି କେତେ? 56 ହେଲେ ଇଏ ହେଉଛି 3, ଇଏ ହେଇଯାଉଛି କେତେ ଆମର? 42 ହେଲେ ଇଏର ହେଉଛି 4। ତାହେଲେ ୟାକୁ ଯେତେବେଳେ ଆଡ଼୍ କରିବେ, ଏମାନେ ଯେହେତୁ ଇନଲେଟ୍ ପାଇବା, ଏମାନେ କ'ଣ କରୁଛନ୍ତି? ଭରୁଛନ୍ତି, ତେଣୁ ପ୍ଲସ୍ ହେଇଯାଉଛି ମାଇନସ୍ 63945 5 ହେଇଗଲା। ତାହେଲେ ୟାକୁ ଆମେ 5ରେ ଡିଭାଇଡ଼ କରିଦେଲେ କେତେ ହେଇଯାଉଛି? 5 3 ଯା 15, 1 8 5 3 ଯା 15, 33.6 ମିନିଟ୍ ଲାଗିବ। କେତେ ସମୟ ଲାଗିବ? 33.6 ମିନିଟ୍ ସମୟ ଲାଗିବ। ତାହେଲେ ବୁଝିପାରିଲେ ୟାକୁ କେମିତି ହେଉଛି? ଏଇଟା ହେଉଛି ସର୍ଟକଟ୍ ଟ୍ରିକ୍ ପାଇପ୍ ଆଣ୍ଡ ସିଷ୍ଟର୍ନରେ। ଯେଉଁମାନେ ବୁଝିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତଳେ କମେଣ୍ଟ କରିବେ, ଆମେ ପାଇପ୍ ଆଣ୍ଡ ସିଷ୍ଟର୍ନର ଗୋଟିଏ ଅଲଗା ଭିଡ଼ିଓ ନେଇ ଆସିବା। ତେବେ ଏଇ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତେବେ ଯିବା 46 number question. 46 number question କ'ଣ କହିଲା? A is to B 3 is to 4, B is to C 8 is to 9. What is A is to B is to C? ତାହେଲେ ଦେଖନ୍ତୁ, ଆମେ ୟାକୁ କେମିତି ସହଜରେ କରିପାରିବା। ଏ ଆଉ ବି କେତେ ଦେଇଛି? 3 is to 4। A B ଦେଲା 3 is to 4, B C ଦେଲା 8 is to 9। ତାହେଲେ A is to B is to C, beta ଏତିକି, ବିଟା ତ କମନ୍ ରହୁଛି, ଇଏ ହେଇଗଲା 8। ତାହେଲେ ଫୋର୍ରେ କେତେ ଇଣ୍ଟୁ କଲେ? ଟୁ ଇଣ୍ଟୁ କଲେ ଏଇଟା ହେଇଯାଉଛି 6, ଇଏ 9, 6 is to 8 is to 9। ଖୁବ୍ ସହଜ ଭାବରେ ବାହାରିଗଲା 6 is to 8 is to 9। ତାହେଲେ ଆମେ ଯିବା ନେକ୍ସଟ ନମ୍ବର କ୍ୱେଶ୍ଚନକୁ, କ'ଣ କହୁଛି ସେ ଦେଖିବା। Mohan suffered a loss. ସେ କହିଲା, Mohan suffered a loss of 10% by selling his wrist watch ଏତିକି ଆଟ୍ ଏତିକି। At what price he should have sold the watch to get profit 10%? Let ତାର କଷ୍ଟ ପ୍ରାଇସ୍ ହେଉଛି 100। ସେ 10% ଲସ୍ କରୁଛି କେତେ ଟଙ୍କାରେ ବିକିକି? ତାମାନେ 90ଟା ଆମର ହେଇଯାଉଛି କେତେ? 1440। 10% ଲସ୍ କରିଛି ଯେହେତୁ, 10% ଲସ୍ କରିଛି। ଆଚ୍ଛା, 10% ପ୍ରଫିଟ୍ କହିଲେ କ'ଣ ହେବ ନା, 100ରେ 10% ପ୍ରଫିଟ୍ କହିଲେ ଏଇଟା କ'ଣ ହେଇଯିବ? ଆଡ଼୍ ହେଇଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ଲସ୍ ପ୍ରାଇସ୍ଟା ଏତିକି, ପ୍ରଫିଟ୍ ପ୍ରାଇସ୍ଟା ତା'ର କେତେ ହେବ ବୋଲି ସେ ପଚାରୁଛି। ସିଏ କେତେରେ ବିକ୍ରି କରିଥିଲେ 10% ପ୍ରଫିଟ୍ ହେଇଥାନ୍ତା। ତାହେଲେ ଏଇଟା କେତେ ହେଇଗଲା? 1440 divided by 90 into 110। ତାହେଲେ ଏ ଜିରୋ ଜିରୋ କ୍ୟାନସେଲ୍ ହେଇଗଲା, 9 1 ଯା 9, 9 6। ତାହେଲେ ଇଏ କେତେ ହେଇଯାଉଛି? 1760, 1760। ତାହେଲେ ଆନ୍ସର୍ କେତେ ଆସିଗଲା?
1760। ବୁଝିପାରିଲେ ସମସ୍ତେ? 47 କମ୍ପ୍ଲିଟ୍। ତାହେଲେ ଯିବା ଆମେ ନେକ୍ସଟ ନମ୍ବର କ୍ୱେଶ୍ଚନକୁ। ନେକ୍ସଟ ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିବା ନା। 48 ନମ୍ବର କ୍ୱେଶ୍ଚନ କ'ଣ କହିଲା? If the proportion of three numbers is 3 is to 5 is to 7 and their LCM is 4200, what is their HCF? ତାହେଲେ HCF ଟା କେତେ ଆମେ ବାହାର କରିବା। ତାହେଲେ ଧରାଯାଉ HCF ହେଉଛି x। ଧରାଯାଉ ଆମର HCF ଟା ହେଉଛି କେତେ? X। ତାହେଲେ ଆମେ ସେ ଅନୁସାରେ କରିବା, କ'ଣ ହେଉଛି ଦେଖିବା। ତାହେଲେ ଆମେ ଯଦି HCF ଆମର କେତେ ନେଇଗଲେ ନା x ନେଇଗଲେ, ତାହେଲେ 3 is to 5 is to 7 ଏମିତି ହେଇଛି। ତାହେଲେ ୟାକୁ ଯଦି ଆମେ 3 into 5 into 7 into x, x ହେଉଛି HCF, LCM ସାଙ୍ଗରେ ସମାନ ହେବ। LCM ଆମର ଏତିକି ହେଇଗଲା। ତାହେଲେ HCF କେତେ ବାହାରିବ ପଚାରୁଛି। ଏଇଗୁଡ଼ାକୁ ଇଣ୍ଟୁ କଲେ ହେଇଯିବ 105। ଏକ୍ସର ଭ୍ୟାଲୁ କେତେ? 4200 ବାଇ 105 ହେଇଗଲା 4, 40। ଆନ୍ସର୍ ଆମର କେତେ ଆସିଯିବ? 40। ତାହେଲେ ଆମେ ନେକ୍ସଟ ନମ୍ବର କ୍ୱେଶ୍ଚନକୁ ଯିବା। ନେକ୍ସଟ ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିବା। ତାହେଲେ HCF ଆସିଯାଉଛି ଆମର କେତେ? 40। 49 କହିଲା କ'ଣ? When all the students of schools are made to stand in lines form a square, less than 10 students left surplus. If the students of the school are 1230, how many students will stand on each line? ତାହେଲେ ଦେଖନ୍ତୁ, ଗୋଟେ ସ୍କୋୟାରରେ ଏଇଟା ଗୋଟେ ହେଉଛି, ଏଇଟା ହେଉଛି ଗୋଟେ ସ୍କୋୟାର। ଏ ସ୍କୋୟାରରେ କିଛି ପିଲାଙ୍କୁ ଛିଡ଼ା କରିବା ପାଇଁ ପଡ଼ିଲା। ତାହେଲେ 10 students are left surplus. 10 students ଆମେ କ'ଣ କରୁଛନ୍ତି ନା ରହିଯାଇଛନ୍ତି। 1230 ମାଇନସ୍ 10 ହେଇଗଲା କେତେ ନା 1220। ତାହେଲେ ଏକ ବିଦ୍ୟାଳୟରେ ଛାତ୍ରମାନଙ୍କୁ ବର୍ଗାକାର କ୍ଷେତ୍ରର ଧାଡ଼ିରେ ଠିଆ କରାଇବାରୁ 10ରୁ କମ୍ ଛାତ୍ର ବଳି ପଡ଼ିଲେ। ସ୍କୁଲ ଛାତ୍ର ସଂଖ୍ୟା 1230 ହେଲେ ପ୍ରତି ଧାଡ଼ିରେ କେତେ ଜଣ ଛାତ୍ର ଛିଡ଼ା ହୋଇଥିଲେ? ତାହେଲେ ଆମେ ଦେଖିବା, 10ରୁ କମ୍ ଛାତ୍ର ବଳି ପଡ଼ିଲେ। ଯଦି 10 ବଳିଥାନ୍ତେ ତାହେଲେ କେତେ? 1220। ତାହେଲେ ଇଏ ଗୋଟିଏ ସମ୍ପୂର୍ଣ୍ଣ ବର୍ଗ ହେଇପାରିବ ନାହିଁ, ବା ଏଇଟା ଗୋଟିଏ କ'ଣ ହେଇପାରିବ ନାହିଁ, ଆମର ଗୋଟିଏ ବର୍ଗ ସଂଖ୍ୟା ନୁହଁ। କାରଣ କ'ଣ ନା ପ୍ରତ୍ୟେକ ଲାଇନରେ କେତେ ଜଣ ଛିଡ଼ା ହେଉଛନ୍ତି ନା ଏ ଜଣ ଛିଡ଼ା ହେଉଛନ୍ତି। ତାହେଲେ ଇଏ କେତେ ହେଉଛି? 1220। କେତେ ହେଇଗଲା? 1220। ତାହେଲେ 4 A equal 1220, A equal to କେତେ? 1220 ବାଇ 4। ତାହେଲେ କେତେ ହେଲା? 4 3 12, 4 5 20। କେତେ ହେଇଗଲା ନା 35 ନମ୍ବର ଷ୍ଟୁଡେଣ୍ଟସ୍। ତାହେଲେ ଆନ୍ସର୍ କେତେ ହେଇଯାଉଛି ଆମର? 35। ପ୍ରତ୍ୟେକ ଲାଇନ୍ରେ କେତେ ଜଣ ନା 35 ଜଣ ପିଲା ରହିବେ। ତାହେଲେ ନେକ୍ସଟ ଯିବା 50 ନମ୍ବର କ୍ୱେଶ୍ଚନକୁ। କ'ଣ କହିଲା ଦେଖିବା। 50 ନମ୍ବର କ୍ୱେଶ୍ଚନ କହିଲା, HCF of three numbers is 3 and their LCM is 720. First and second number are 15, 36. What is the third number? ତାହେଲେ LCM ଦେଇଦେଇଛି କେତେ? 720। ତାହେଲେ ଇଏ ହେଉଛି 15, ଇଏ 36, ଇଏ ହେଉଛି x। ତାହେଲେ LCM ଦେଖିବା। HCF ହେଇଗଲା 3, ତାହେଲେ ଏଇଟା ହେଲେ 3x। ତାହେଲେ ଇଏ ଆମର କେତେ ହେଇଯାଉଛି ନା 3 5 ଯା 3 12 ଯା, ଇଏ ହେଉଛି ଆମର x। ତାହେଲେ ଏଗୁଡ଼ାକୁ ଇଣ୍ଟୁ କରିଦେବା, କେତେ ହେଉଛି ଦେଖିବା। 3 5 ଯା 15, 3 5 ଯା 15, 12, 180 into x। ଇଏ ହେଇଗଲା କେତେ ନା 180 into x, 180 x ହେଉଛି LCM। ସେ LCMଟା କ'ଣ ଏଠି ଦେଇଛି ନା 720। କେତେ ହେଇଛି? 720। ତାହେଲେ ଏକ୍ସଟା କେତେ? 4। ଏକ୍ସର ଭ୍ୟାଲୁଟା ହେଇଗଲା ଆମର 4। ଯଦି ଏକ୍ସର ଭ୍ୟାଲୁଟା ହେଇଗଲା 4, ତାହେଲେ ନମ୍ବରଟା କେତେ ହେଇଯିବ? 12। ନମ୍ବରଟା ହେଇଯାଉଛି କେତେ? 12।